ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି 20 ଅକ୍ଟୋବର 2015 ମସିହା ମଙ୍ଗଳବାର। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତବାର। ତୁଳା କୁମ୍ଭ ରାଶି ପୁରୁଷ ଓ ବୃଷ ମିଥୁନ ମହିଳାମାନଙ୍କର ଆଜି ହେଉଛି ଘାତଚନ୍ଦ୍ର। ଚନ୍ଦ୍ର ଅବସ୍ଥାନ କରିବେ ଧନୁରାଶିରେ ଏବଂ ପୂର୍ବାଷାଢ଼ା ନକ୍ଷତ୍ରରେ। ଆଜି ହେଉଛି ପୀଠରେ ମହାଅଷ୍ଟମୀର ପୂଜା। ମାଙ୍କର ଏଇ ବିଶେଷ ଉପଚାରର ପୂଜାର ନିଶ୍ଚିତ ଭାବରେ ଆପଣ ଲାଭ ଉଠାଇ ପାରିବେ ଏବଂ ପୂଜା ଆରାଧନାରେ ଆପଣ ନିଶ୍ଚିତ ଭାବରେ ନିଜକୁ ସାମିଲ କରିପାରିବେ। ଜାଣିବା ଆସନ୍ତୁ ଏବେ ଆମେ ଆପଣଙ୍କ ଦିନ କେମିତି କଟିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ଜୀବନରେ ଆପଣ ସୁଖୀ ରହିବେ। ପରିବାରର ପ୍ରତିଟି ସଦସ୍ୟଙ୍କ ଭିତରେ ଆପଣଙ୍କର ସ୍ନେହ ସହାନୁଭୂତି ନିଶ୍ଚିତ ଭାବରେ ବଳବତ୍ତ ରହିବ। ଈର୍ଷା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ମାନସିକ ଶାନ୍ତି ମିଳିବ। ସଭା ସମିତିରେ ପ୍ରଶଂସନୀୟ କାର୍ଯ୍ୟ କରିବେ ଏବଂ ସମ୍ମାନିତ ମଧ୍ୟ ହେବେ। ବାଣିଜ୍ୟ ବ୍ୟବସାୟରେ ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସାମାଜିକ ସ୍ଥିତିରେ ଉନ୍ନତି ଘଟିବ ଏବଂ ଉତ୍ତମ ଖାଦ୍ୟପେୟର ବାତାବରଣ ଭିତରେ ରହିବେ। ଶାରୀରିକ ସୁସ୍ଥତା ଆପଣଙ୍କର ପ୍ରାୟତଃ ଫେରିଆସିବ ଏବଂ ଘର ଭିତରେ ଆଲୋଚନା ଭିତରେ ଯଦି କୌଣସି କାମ କରନ୍ତି ତେବେ ସଫଳତା ଆପଣଙ୍କ ସହିତ ରହିବ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ସକାଳ ସମୟରେ କେତେ ଗୁଡ଼ିଏ ବ୍ୟତିକ୍ରମ ଆପଣଙ୍କର ଦେଖାଯିବ ଜୀବନ ଭିତରେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ଅବହେଳା ବା ଅଳସୁଆମି ଯୋଗୁଁ କେତେ ଗୁଡ଼ିଏ କାମରେ ଆପଣ ଅବହେଳା ପ୍ରଦର୍ଶନ କରିପାରନ୍ତି। ବିଭିନ୍ନ ପ୍ରକାର ମତାନ୍ତର ବା ମନାନ୍ତର ଯୋଗ ଆପଣଙ୍କ ପାଇଁ ରହୁଛି, କିନ୍ତୁ ଅପରାହ୍ନରେ ଏହାର ନିଶ୍ଚିତ ଭାବରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିବ ଏବଂ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଏସବୁ ଆପଣ ପାଇଚାଲିବେ ଏବଂ ପ୍ରତିଟି କାମରେ ସଫଳତା ଆଡ଼ିକି ଆପଣ ଗତି କରିବେ। ମାନସିକ ଭାବରେ ଆପଣଙ୍କର ବଳ ବୃଦ୍ଧି ପାଇବ ଏବଂ ନୂତନ ଆତ୍ମବଳ ନେଇ ପୁଣି ଆଉଥରେ କାମରେ ଆପଣ ଲାଗିପଡ଼ିବେ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରାୟତଃ ସଫଳତା ଓ ଶୁଭତା ପ୍ରଦାନ କରିବ। ଯାହା ଚାହୁଁଛନ୍ତି, ଯାହା କରିବାକୁ ଅଛି ସାଙ୍ଗେ ସାଙ୍ଗେ ଆରମ୍ଭ କରନ୍ତୁ। ଅବହେଳା ପ୍ରଦର୍ଶନ କଲେ କିଛି ଅସୁବିଧା ଆସିପାରେ। ଅପରାହ୍ନରେ କେତେ ଗୁଡ଼ିଏ ବ୍ୟତିକ୍ରମ ଦେଖାଦେବ। ସାମାଜିକ ସ୍ଥିତିରେ କିଛିଟା ସମସ୍ୟା ଆପଣଙ୍କ ଦେଖାଦେଇପାରେ। ପାଖ ପଡ଼ୋଶୀ ସମ୍ପର୍କରେ ମଧ୍ୟ ଆପଣଙ୍କର ସମସ୍ୟା ଆସିପାରେ। ଭାତୃ ସମ୍ପର୍କରେ କେତେ ଗୁଡ଼ିଏ ସମସ୍ୟା ଦେଖାଦେବ ଏବଂ ସାମାଜିକ ସ୍ଥିତିରେ ଆପଣଙ୍କର ସମ୍ମାନ ରଖିବାକୁ ଯାଇ ଆପଣ ଅନେକ ପରିଶ୍ରମ ବା ଅନେକ କିଛି ଦେବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ଜଗି ରଖି ପ୍ରତିଟି କ୍ଷେତ୍ରରେ ଚାଲନ୍ତୁ। କିଛି ଶୁଣା କଥା ବା କିଛି ଦୁଃସମ୍ବାଦ ଆପଣଙ୍କର ମାନସିକ ସ୍ଥିତି ଉପରେ କୁପ୍ରଭାବ ପକାଇପାରେ। ସେଥିପ୍ରତି ମଧ୍ୟ ଆପଣ ସତର୍କ ରହିବେ ଏବଂ ବିଚାର ବିମର୍ଶ ଭିତରେ ପ୍ରତିଟି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ସକାଳ ସମୟଟି ପ୍ରାୟତଃ ଭଲ। ଯାହା ଚାହୁଁଛନ୍ତି ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରାୟତଃ ସଫଳତା ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ ଆପଣ ସଫଳ ହେବେ। ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ମାନସିକ ଶାନ୍ତି ରହିବ। ଖୁବ୍ ପରିଶ୍ରମ କରିବେ ଏବଂ ପରିଶ୍ରମର ଉପଯୁକ୍ତ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମନୋରଞ୍ଜନ ଆଡ଼ିକି ଆପଣଙ୍କର ମନ ବଳିପାରେ ଏବଂ ସେଥିରେ ମଧ୍ୟ ଆପଣ କିଛିଟା ସଫଳତା ପାଇବେ। ପାରିବାରିକ କ୍ଷେତ୍ର ଆପଣଙ୍କର ଠିକ୍ ରହିବ। ଆର୍ଥିକ ଦିଗଟି ମଧ୍ୟ ଠିକ୍ ରହିବ। ଉତ୍ତମ ଖାଦ୍ୟପେୟ, ଉତ୍ତମ ପରିବେଶ ଆପଣଙ୍କୁ ପ୍ରାପ୍ତି ହେବ। ଦିନଟି ଆପଣଙ୍କୁ ପ୍ରାୟତଃ ସଫଳତା ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ।
ଅନେକ ଗୁଡ଼ିଏ କାମରେ ଆପଣ ହାତ ଦେବେ, ଯେଉଁଟାକି ସାମାଜିକ ସ୍ତରରେ ବିଶୃଙ୍ଖଳା ଆପଣଙ୍କ ପାଇଁ ଦେଖାଦେଇପାରେ। କିନ୍ତୁ ଧୀରେ ଧୀରେ ମନ ଭିତରେ ଆପଣଙ୍କର ପରିବର୍ତ୍ତନ ଆସିବ, ଆତ୍ମବଳ ଆପଣଙ୍କର ବୃଦ୍ଧି ପାଇବ ଏବଂ ପ୍ରତିଟି କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ହୋଇପାରିବେ। ବିଭିନ୍ନ ପ୍ରକାର ଯୋଜନା ଆପଣ ପ୍ରସ୍ତୁତ କରିପାରନ୍ତି ଏବଂ ସେଥିରେ ସଫଳତା ମଧ୍ୟ ଆପଣଙ୍କ ହାତରେ ଲାଗିବ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। କଳା ସାହିତ୍ୟରେ ଉନ୍ନତି କରିବେ, ସଭା ସମିତିରେ ମଧ୍ୟ ଉନ୍ନତି କରିବେ। ସାମାଜିକ କ୍ଷେତ୍ର ସହ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ସକାଳ ସମୟଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ସୁଖ ଶାନ୍ତି ସହଯୋଗ ସହିତ ଆର୍ଥିକ ଦିଗଟି ବିଶେଷ ଭଲ ରହିବ। ଏହାପରେ ଅପରାହ୍ନରେ କିଛିଟା ମନୋରଞ୍ଜନ କାର୍ଯ୍ୟକ୍ରମରେ ବା କିଛି ଅର୍ଥ ବ୍ୟୟ, କିଛି ଦ୍ରବ୍ୟ କ୍ରୟ କରିବାରେ କିଛି ଅର୍ଥ ମଧ୍ୟ ଆପଣଙ୍କର ବ୍ୟୟ ହୋଇପାରେ, ଯେଉଁଟାକି ଆପଣଙ୍କର ଉପକାର ଲାଗିବ। ବିଶେଷ କିଛି ଅସୁବିଧା ଆପଣଙ୍କ ପାଇଁ ହେବ ନାହିଁ। ବନ୍ଧୁ ମିଳନ ଘଟିପାରେ ଏବଂ ସେଥିପାଇଁ କିଛି ସେମାନଙ୍କୁ ଅତିଥି ଚର୍ଚ୍ଚା କରିବାରେ କିଛି ଅର୍ଥ ମଧ୍ୟ ବ୍ୟୟ ହୋଇପାରେ। ଶୁଭାଶୁଭ ମିଶ୍ରିତ ଫଳ ପାଇବେ ଆପଣ ଆଜି ଦିନରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ଏବେ ଆମେ ତୁଳା ରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଏଭଳି ପରିସ୍ଥିତି ଦେଇ ଆପଣ ଗତି କରିବେ ଯେଉଁଟାକି ଆପଣଙ୍କର ନିୟନ୍ତ୍ରଣର ବାହାରେ ରହିବ। ବାହାରକୁ କିଛି ଦେଖା ନଗଲେ ମଧ୍ୟ ଆପଣ କେତେ ଗୁଡ଼ିଏ ସମସ୍ୟା ଭିତରେ ଚାଲିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କିଛିଟା ବ୍ୟତିକ୍ରମ ଦେଖାଇପାରେ। ସାମାଜିକ ସ୍ଥିତିରେ ମଧ୍ୟ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଇପାରେ। ବିଶେଷ କରି ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖାଦ୍ୟପେୟର ସମ୍ପୂର୍ଣ୍ଣ ଯତ୍ନ ଆପଣଙ୍କୁ ନେବାକୁ ପଡ଼ିବ। ସୁସମ୍ବାଦ ଆପଣଙ୍କୁ ତ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ତାହା ଆପଣଙ୍କ ମନରେ ଆନନ୍ଦ ପ୍ରାପ୍ତି ନିଶ୍ଚିତ ଭାବରେ କରାଇବ। ସେ ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ ଏବଂ ଆପଣ ସେମାନଙ୍କ ପାଇଁ ମଧ୍ୟ କିଛି କାମରେ ଲାଗିବେ। ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ବିଳାସ ବ୍ୟସନର ସାମଗ୍ରୀ ମଧ୍ୟ କିଛି କିଣିପାରନ୍ତି। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟ କାର୍ଯ୍ୟରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ଏଭଳି କିଛି କାର୍ଯ୍ୟରେ ମଧ୍ୟ ଆପଣଙ୍କର ଲାଭର ଆଶାରେ ଆପଣ ଦୂରଯାତ୍ରା କରିପାରନ୍ତି ଏବଂ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଘର ଭିତରେ ନିଶ୍ଚିତ ଭାବରେ ଆପଣ ସୁଖୀ ରହିବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଅର୍ଥନୈତିକ କାର୍ଯ୍ୟଗୁଡ଼ିକରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଉତ୍ତମ ପରିବେଶ ଭିତରେ ରହିବେ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି ଏବଂ ସମସ୍ତଙ୍କଠାରୁ ଆଦର ସମ୍ମାନ ପାଇବେ। ସାମାଜିକ ସ୍ଥିତିରେ ଆପଣ ସୁଖୀ ରହିବେ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଆସିବା ଆମେ ଧନୁରାଶିଙ୍କ ବିଷୟରେ ଜାଣିବା ପାଇଁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ସକାଳ ସମୟ ଅପେକ୍ଷା ଅପରାହ୍ନକୁ ଆପଣଙ୍କର ସାମାଜିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ଘଟିବ। ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ବିଭିନ୍ନ ପ୍ରକାର ସଫଳତା ଆଡ଼ିକି ଆପଣ ଗତି କରିବେ। କିନ୍ତୁ ସକାଳ ସମୟରେ କିଛିଟା ବ୍ୟତିକ୍ରମ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେଇପାରେ ଏବଂ ଆପଣଙ୍କର ସାମାଜିକ ସ୍ଥିତିରେ କିଛିଟା ବ୍ୟତିକ୍ରମ ମଧ୍ୟ ଦେଖାଦେଇପାରେ। ମାନସିକ ଶାନ୍ତି ଆପଣଙ୍କର ଫେରିଆସିବ ଅପରାହ୍ନରେ ଏବଂ ସଫଳତା ଆଡ଼ିକି ଆପଣ ଗତି କରିବେ। ଆର୍ଥିକ ସ୍ୱଚ୍ଛଳତାର ସହିତ ଉତ୍ତମ ପରିବେଶ ଭିତରେ ରହିବେ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଘାତ ପ୍ରତିଘାତ ଭିତରେ ଆପଣଙ୍କୁ ଗତି କରିବାକୁ ପଡ଼ିବ। ଯାହା ଚାହୁଁଛନ୍ତି ତାହା ବୁଝି ବିଚାରି କରନ୍ତୁ। ଆବଶ୍ୟକଠାରୁ ଅଧିକ କନଫିଡେଣ୍ଟ ଆପଣଙ୍କର ବିପଦ ସୃଷ୍ଟି କରାଇପାରେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆସିପାରେ। ସନ୍ତାନମାନଙ୍କର କାର୍ଯ୍ୟ ଏବଂ ସେମାନଙ୍କର ବ୍ୟବହାର ଆପଣଙ୍କ ମନରେ ଶାନ୍ତି ପ୍ରଦାନ କରିବ। କର୍ମକ୍ଷେତ୍ରରେ ବିଶେଷ କିଛି ଅସୁବିଧା ନହେଲେ ମଧ୍ୟ ଉଦାସୀନତା ଆପଣଙ୍କ ଭିତରେ ଦେଖାଦେବ, ତାହା ହିଁ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଜଗି ରଖି ଚାଲନ୍ତୁ, ମନୋବଳ ବଢ଼େଇ ଚାଲନ୍ତୁ, ବିଶେଷ କିଛି ଅସୁବିଧା ନାହିଁ, ଆପଣଙ୍କ ସହିତ ପ୍ରାୟତଃ ସମୟ ରହିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ପ୍ରକାର ସୁଖ, ଶାନ୍ତି ଓ ସଫଳତା ପ୍ରଦାନ କରିବ। ସମସ୍ତ କ୍ଷେତ୍ରରେ ଆପଣ ସଫଳତା ପାଇବେ, ବନ୍ଧୁ ମିଳନରୁ ଆନନ୍ଦିତ ହେବେ, ଆର୍ଥିକ ଦିଗଟି ଆପଣଙ୍କ ପାଇଁ ଭଲ ରହିବ। ଉତ୍ତମ ଖାଦ୍ୟପେୟ, ପାରିବାରିକ ସୁଖ, ପାରିବାରିକ ଶାନ୍ତି ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ମାନସିକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ ଏବଂ ଏଭଳି କିଛି ବ୍ୟକ୍ତିଙ୍କୁ ଆପଣ ସାଙ୍ଗରେ ପାଇବେ ଯେଉଁମାନଙ୍କର ସାନ୍ନିଧ୍ୟ ଲାଭ କରି ଆପଣ ନିଶ୍ଚିତ ଭାବରେ ଶାନ୍ତି, ସୁଖ ଓ ସଫଳତା ଆଡ଼ିକି ଗତି କରିବେ। ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ, ଆପଣଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ଏବେ ଜାଣିବା ଆମେ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। କିଛି କାରଣ ନଥିଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ଚାଲିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛିଟା ଆପଣଙ୍କୁ ସମସ୍ୟାରେ ପକାଇପାରେ, ସେଇଟା ହିଁ ଆପଣଙ୍କ ପାଇଁ ସବୁଠୁ ବଡ଼ ଅସୁବିଧା। ଘାତ ପ୍ରତିଘାତ ଭିତରେ ଚାଲିବେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରତିଦ୍ୱନ୍ଦ୍ୱିତାର ଶିକାର ହୋଇପାରନ୍ତି, ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସିପାରେ। ଏଭଳି କିଛି ସମସ୍ୟା ଭିତରେ ଆପଣଙ୍କର ମାନସିକ ଶାନ୍ତି ବ୍ୟାହତ ହୋଇପାରେ। ଜଗି ରହି ଚାଲନ୍ତୁ, ସେମିତି କିଛି ଅସୁବିଧା ନାହିଁ। ଆପଣ ନିଜ ଉପରେ ଭରସା ବଢ଼େଇ ଚାଲନ୍ତୁ, ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ଦିନ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଚାଲିଛେ ଆମ ଜୀବନ ଉପରେ ନକ୍ଷତ୍ରମାନଙ୍କର କ'ଣ ପ୍ରଭାବ ବିସ୍ତାର କରିଥାଏ। ଆପଣମାନେ ରାଶି ବିଷୟରେ କେବଳ ଜାଣିଥାନ୍ତି ଏବଂ ଆପଣ ନିଜର ନକ୍ଷତ୍ର ଜାଣିଲେ ମଧ୍ୟ ଆପଣ ନକ୍ଷତ୍ର ଅନୁସାରେ ଆପଣଙ୍କ ଭିତରେ ସୃଷ୍ଟି ହେଉଥିବା ଚିନ୍ତାଧାରା ବିଷୟରେ ଆମେ କିଛିଟା ଆଲୋକପାତ କରିବା ପାଇଁ ଚେଷ୍ଟା କରିଛେ। ଆଜି ଏହି କ୍ରମରେ ଆମେ ଆଲୋଚନା କରିବା ମୂଳା ନକ୍ଷତ୍ର। ଏହି ମୂଳା ନକ୍ଷତ୍ର ଧନୁରାଶିରେ ହିଁ ଅବସ୍ଥିତ। ଧନୁରାଶିର ପ୍ରଥମ ଭାଗରେ ଏଇଠି ଅବସ୍ଥିତ। ଏହି ନକ୍ଷତ୍ର ଅଧିପତି ହେଉଛନ୍ତି କେତୁ ଏବଂ ବୃହସ୍ପତିଙ୍କର ରାଶିରେ ଏଇଠି ଅବସ୍ଥିତ। ଏଇଠି ହେଉଛି ଅଗ୍ନି ରାଶି ଏବଂ ଏମାନେ ରାକ୍ଷସ ଗଣ ବୋଲି ଏମାନଙ୍କୁ କୁହାଯାଇଥାଏ। ଯଦି ଆପଣ ମୂଳା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତାହେଲେ ଆପଣ ନିଜ ଇଚ୍ଛାରେ କାମ କରିବାର ଚିନ୍ତାଧାରା ଆପଣଙ୍କ ଭିତରେ ରହିବ। ଅନ୍ୟମାନଙ୍କ କଥାରେ ପରିଚାଳିତ ହେବା ଆପଣଙ୍କ ପାଇଁ ବହୁତ କଷ୍ଟକର। ଆପଣଙ୍କୁ କଷ୍ଟ ଲାଗିବ, ଆପଣ ହେଇପାରିବେ ନାହିଁ, ବିରୋଧ କରିବେ। ନିଜର ଯାହା ଇଚ୍ଛା, ଯେମିତି ଇଚ୍ଛା ସେମିତି ଚାଲିବେ। ଜୀବନରେ ସବୁବେଳେ ଆପଣ ବିଭିନ୍ନ ପ୍ରକାର ଥ୍ରିଲିଂ ଭିତରେ ଚାଲିବେ ଏବଂ ଯାହା ଇଚ୍ଛା ଆପଣଙ୍କର ତାହା କରିବା ପାଇଁ ଆପଣଙ୍କୁ ଭଲ ଲାଗିବ। ଶତ୍ରୁମାନଙ୍କୁ ପରାସ୍ତ କରିବାରେ ଆପଣ ହେଉଛନ୍ତି ସିଦ୍ଧହସ୍ତ। ଆପଣଙ୍କ ସହିତ ଯିଏ ଶତ୍ରୁତା କଲା ତାର ପ୍ରାଣହାନିଟା ନିଶ୍ଚିତ, ସେ ଡରିବ ଏବଂ ଆପଣଙ୍କ ପାଖରୁ ଚାଲିଯିବ। ଆପଣ ନିଶ୍ଚିତ ଜୟଲାଭ କରିବେ। ଔଷଧପତ୍ର କ୍ରୟ ବିକ୍ରୟ କରିବାର କାମ ଯଦି ଆପଣ କରନ୍ତି, ସେଥିରେ ଆପଣଙ୍କର ପ୍ରଚୁର ଲାଭ ଏବଂ ଆପଣଙ୍କର ଜୀବନରେ ଯେତେବେଳେ ପେଟ ସମ୍ବନ୍ଧୀୟ ରୋଗ ଅନେକ ସମୟରେ ଦେଖାଦେଇଥାଏ, ବିଭିନ୍ନ ପ୍ରକାର ତୁଟୁକା ଚିକିତ୍ସା ଠାରୁ ଧରି ଯାଦୁ ଟୋନା ଏଭଳି ଜିନିଷ ପ୍ରତି ଆପଣଙ୍କର ଆଗ୍ରହ ଥାଏ ଏବଂ ଆପଣ ସେସବୁରେ ମାହିର ଅଟନ୍ତି। ଏବଂ ବୟସ ଯେତେ ବଢ଼ି ଚାଲେ, ଜୀବନରେ ସମସ୍ୟା ଆପଣଙ୍କର ସେତେ ସେତେ ଅଧିକ ଆସିଥାଏ। ଜୀବନକୁ ଆପଣ ପୂର୍ଣ୍ଣ ମାତ୍ରାରେ ନିଜର ପରିସରରେ, ନିଜ ଚିନ୍ତାଧାରାରେ, ନିଜର ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଆପଣ ଚେଷ୍ଟା କରନ୍ତି ଏବଂ ତାହା ହିଁ ଆପଣଙ୍କ ଜୀବନରେ ସେଥିପାଇଁ ଆପଣଙ୍କର ଲାଭ ଏବଂ ଉନ୍ନତିରେ ମଧ୍ୟ ବାଧା ଆସିଥାଏ। ଯଦି ଆପଣ ମୂଳା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତେବେ ଜୀବନକୁ ଭାବି ନେବା ଉଚିତ ଯେ ଇଏ ତ 4 ଦିନର ଜୀବନ, ଏହାକୁ ନେଇ ଏଭଳି ଭାବରେ ଯୁକ୍ତି ତର୍କ ଭଲମନ୍ଦ ଭିତରୁ ଦୂରେଇ ଯାଇ ଯଦି ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧା ସମ୍ପର୍କର ସହିତ ଆଗେଇ ଚାଲିବେ, ତାହେଲେ ଆପଣଙ୍କ ପାଖରେ ଥିବା ପ୍ରତିଭାର ପୂର୍ଣ୍ଣ ବିକାଶ ହୋଇପାରିବ। ଆପଣ ଲେଖାପଢ଼ା କରିବା ପାଇଁ ପ୍ରବଳ ଆଗ୍ରହ ଆପଣଙ୍କର, କିନ୍ତୁ ଏଇ କେତେ ଗୁଡ଼ିଏ ବ୍ୟତିକ୍ରମ ଯୋଗୁଁ ସେ ସବୁଥିରେ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ଆପଣ ଏଇ ଯଦି ନୀତି ନିୟମ ପାଳନ କରିବେ, ଜୀବନରେ ସଫଳ ନିଶ୍ଚିତ ଭାବରେ ହେଇପାରିବେ। ଏବେ ଦେଖିବା ଆପଣମାନଙ୍କର ପ୍ରଶ୍ନ କ'ଣ ଅଛି। ଇଏ ଚିଠି ଆସିଛି, ବିଶ୍ୱଜିତ ଦାସ ଲେଖିଛନ୍ତି, ସାଲେପୁର ଲେଖିଛନ୍ତି। ସେ ଲେଖିଛନ୍ତି, ମୋର ନମସ୍କାର ଗ୍ରହଣ କରିବେ। ମୁଁ ଆପଣଙ୍କ ପ୍ରୋଗ୍ରାମର ନିୟମିତ ଦର୍ଶକ। ମୁଁ ମୋର ଏବଂ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି। ମୋର ନାମ ହେଉଛି ବିଶ୍ୱଜିତ ଦାସ। 10/4/1992ରେ ମୁଁ ଜନ୍ମ ହୋଇଛି, ପ୍ରାୟ ସକାଳ 9ଟା 5 ମିନିଟରେ ରାଉରକେଲାରେ। ମୋର ଶନି ଦଶା କେବେଠାରୁ ଆରମ୍ଭ ହୋଇଛି ଏବଂ କେବେ ସରିବ? ଏହା ମୋ ପାଇଁ ଭଲ ନା ଖରାପ? ଶନି ଦଶା ପରେ ଆଉ କେଉଁ ଦଶା ଚାଲିବ, ତାହା ମୋ ପାଇଁ ଭଲ ହେବ ନା ନାହିଁ? ମୁଁ ଭାରତୀୟ ପ୍ରଶାସନିକ ସେବା ପାଇଁ ଚେଷ୍ଟା କରୁଛି। ମୋର ଗ୍ରହମାନଙ୍କର ସ୍ଥିତି ଅନୁସାରେ ମୋତେ ମୋର ପରିଶ୍ରମର କେତେ ମାତ୍ରାରେ ଫଳ ମିଳିବ, ଗ୍ରହମାନଙ୍କର ସପୋର୍ଟ ମୋତେ ମିଳିବ କି ନାହିଁ, ସାର୍ ମୋତେ ଠିକ୍ ଠିକ୍ କଥା କହିବେ। ମୋର ଭବିଷ୍ୟତ ଭଲ ନା ଖରାପ ଧରଣ ରହିବ ନା ମଧ୍ୟମ ରହିବ ତାହା କହିବେ। ଅଧିକ ଧନ ଲାଭର ସୁଯୋଗ ଭବିଷ୍ୟତ ରହିଛି କି ନାହିଁ କହିବେ। ଦେଖନ୍ତୁ ବିଶ୍ୱଜିତ ବାବୁ, ଜୀବନରେ ସମସ୍ତେ ଆଶାବାଦୀ ହେବା ଏବଂ ଉନ୍ନତିର ରାସ୍ତାରେ ଚାଲିବା ସମସ୍ତଙ୍କ ପାଇଁ ଜରୁରୀ। ମୋ ଜୀବନରେ ଯେତିକି ଲୋକଙ୍କୁ ମୁଁ ଆଡ଼ଭାଇସ୍ କରେ, କେବେ କାହାକୁ ହତାଶ ହେଇଯିବା, ବର୍ବାଦ ହେଇଯିବା, ବିଭିନ୍ନ ପ୍ରକାର ଭୟ ଆଶଙ୍କା ଦେଖେଇବା, ଇଏ ସବୁ ତ କେବେ ହେଲେ ଚେଷ୍ଟା ହିଁ କରିନାହିଁ ବା ସେସବୁ ତ ନାହିଁ। ପ୍ରତିଟି ମଣିଷ ଭିତରେ ତା ପାଖରେ ଭଲ ଗୁଣ ଲୁଚିକି ରହିଥାଏ। ଆମର ଉଦ୍ଦେଶ୍ୟ ଯଦି ସେଇ ଭଲ ଗୁଣକୁ ଆମେ ଉପରକୁ ଉଠାଇ ପାରିଲେ, ତା ଆଗମରେ ଆଣି ଥୋଇ ଦେଇପାରିଲେ, ତାହେଲେ ଜୀବନରେ ଅସଫଳତା ସବୁ ଚାଲିଯାଏ, ସଫଳତାର ସ୍ପର୍ଶ ଆସି ପହଞ୍ଚିଯାଏ ତା ପାଖରେ। ଆପଣଙ୍କ ଜାତକୁ ଯଦି ବିଚାର କରିବେ, ଇଏଟି ହେଉଛି ବୃଷ ଲଗ୍ନ ଏବଂ ରାଶି ହେଉଛି ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର 7/3 ମିଥୁନ ରାଶି। ଜାତକ ଏକ ଉଚ୍ଚକୋଟୀର ଜାତକ, ଏଥିରେ ସେମିତି କିଛି ସମସ୍ୟା ନାହିଁ। ପ୍ରଶାସନିକ ଅଧିକାରୀ ହେବାର ସମସ୍ତ ଯୋଗ୍ୟତା ଆପଣଙ୍କ ପାଖରେ ରହିଛି, କାରଣ ଏଇ ଜାତକର ଯୋଗକାରକ ଶନି ଯିଏକି ନବମ ରହିଛନ୍ତି, ଦଶମର ଫଳକୁ ପୂର୍ଣ୍ଣ ମାତ୍ରା ଦେବେ ଏବଂ ଦଶମ ରହିଛନ୍ତି ବଳବାନ ମଙ୍ଗଳ, ଯେଉଁଟାକି ପ୍ରଶାସନିକ କ୍ଷେତ୍ରରେ ଆପଣ IPS ଭଳି ପଦବୀ ପାଇବା ପାଇଁ ହକଦାର ଏବଂ ଯୋଗ୍ୟ ମଧ୍ୟ। ସମୟ ମଧ୍ୟ ଆପଣଙ୍କ ସହିତ ରହିଛି, କିନ୍ତୁ ଆପଣ ଚାକିରି ପାଇବେ 16 ମସିହାର ନଭେମ୍ବର ପରେ। ତା ପୂର୍ବରୁ ସେଭଳି କିଛି ସୁଯୋଗ ମୋତେ ଦେଖାଯାଉ ନାହିଁ। 16 ମସିହାର ନଭେମ୍ବର ପରେ ଆପଣଙ୍କୁ କର୍ମଲାଭ ହେବ ଏବଂ 17 ମସିହା ସୁଦ୍ଧା ଆପଣ ଏଭଳି କିଛି କାମରେ ବା କୌଣସି ଉଚ୍ଚ ପଦବୀରେ ପହଞ୍ଚି ସାରିଥିବେ। ବୁଧ ଦଶା ଆପଣଙ୍କର ଆରମ୍ଭ ହେବ 2023 ମସିହା ମେ 27 ତାରିଖରେ, ସେଇଠି ଶନି ଦଶାର ଶେଷ ହେବ ଏବଂ ତାପରେ ବୁଧ ଦଶା ମଧ୍ୟ ଆପଣଙ୍କୁ ଯଥେଷ୍ଟ ଶୁଭ ଫଳ ଦେବ। ବୁଧ ଆପଣଙ୍କର ନୀଚ ହୋଇଛନ୍ତି, ମୀନରାଶି ରହିଛନ୍ତି, କିନ୍ତୁ ଅସ୍ତ ହେଇନାହାନ୍ତି ରବିଙ୍କ ସହିତ ଥିଲେ ବି ସେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବେ, କାରଣ ପଞ୍ଚମକୁ ତାଙ୍କର ଦୃଷ୍ଟି ରହିଥିବାରୁ ଆପଣଙ୍କର ମେଧାଶକ୍ତି ଯଥେଷ୍ଟ ପ୍ରଖର ରହିବ ଏବଂ ସବୁକିଛି ବୁଝିବା, ଜାଣିବା ଏବଂ ଜଣେ କ୍ଷମତାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବାର ଆପଣଙ୍କ ପାଖରେ ଦକ୍ଷତା ରହିଛି ଏବଂ ସଫଳତା ଆଡ଼ିକି ଆପଣ ଗତି କରିବେ। ଏହାପରେ ଜୀବନ ଆପଣଙ୍କର ଭଲ ଚାଲିବ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନଟି କେଉଁଠୁ ଆସିଛି ଏବଂ କ'ଣ ସେ ଚାହିଁଛନ୍ତି। ଏଇଠି ଚିଠି ଲେଖିଛନ୍ତି ସ୍ମୃତିରଞ୍ଜନ ତ୍ରିପାଠୀ, ଲେଖିଛନ୍ତି ଚିଠିକୁ। ସେ ଲେଖିଛନ୍ତି ଯେ ମାନନୀୟ ସାର୍, ମୋର ପ୍ରଣାମ ଗ୍ରହଣ କରିବେ। ମୋର ନାମ ସ୍ମୃତିରଞ୍ଜନ, ମୋର ଜନ୍ମ 5/6/97, ଦିନ 3ଟା 15, ହରିୟାଣାର ହିସାରରେ ଜନ୍ମ ହୋଇଛି। ମୁଁ ଜାଣିବାକୁ ଚାହୁଁଛି ମୋର ମେଡ଼ିକାଲ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟରେ ପାଇବି କି ନାହିଁ ଏବଂ କେବେ ପାଇବି ତାହା ଜଣାଇବେ। ମୋର ଜାତକରେ ଗ୍ରହସ୍ଥିତି ଏବଂ ଭବିଷ୍ୟତ ଜୀବନ କିପରି କଟିବ ତାହା ଜଣାଇବେ। ମୋତେ କେବେ କର୍ମ ପ୍ରାପ୍ତି ହେବ ତାହା ମଧ୍ୟ ଜଣାଇବେ। ଏ ଜାତକକୁ ଯଦି ସେ ଯେଉଁ ସମୟ ଦେଇଛନ୍ତି 5/6/1997 ମସିହା ଦିନ 3ଟା 15 ମିନିଟ୍, ଏହି ହିସାବରେ ଜାତକ ଦେଖିଲେ ଇଏ ଲେଖିଛନ୍ତି ଯେ ତାଙ୍କର ହେଉଛି କନ୍ୟା ଲଗ୍ନ ଏବଂ ରାଶି ହେଉଛି ବୃଷ, କିନ୍ତୁ ଏଥିରେ ଆସୁଛି ତୁଳା ଲଗ୍ନ ଏବଂ ରାଶି ହେଉଛି ସେହି ବୃଷ।
ଏବଂ ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା। ତଥାପି ଆମେ ଆଉ ଟିକେ ଯଦି ତାକୁ ତର୍ଜମା କରିବା, ପ୍ରକୃତରେ ଇଏ କାହିଁକି ଏଇଟା ଲେଖିଲେ, କ'ଣ କାରଣ ତାଙ୍କର କନ୍ୟା ଲଗ୍ନ ଲେଖିବାର କାରଣଟାକୁ ଆମେ ଦେଖିବା। କନ୍ୟା ଲଗ୍ନର ଶେଷ ପାଦରେ ଆପଣ ପ୍ରାୟତଃ ଜନ୍ମ ହୋଇଛନ୍ତି ଏବଂ ଚାଲିଛି ଯେଉଁ ରାହୁଙ୍କର ଦଶା, ଇଏ ରାହୁ ଦଶାଟି ଜୀବନରେ ଭଲ ନୁହେଁ, ସମସ୍ୟା କରିବ। କାହିଁକି ନା ଇଏ ମଙ୍ଗଳ ସହିତ ରହିଛି। ଯଦି ରାହୁ ଏକା ଥାନ୍ତା ତେବେ ଅନେକ ଗୁଡ଼ିଏ ସଫଳତା ନିଶ୍ଚିତ ଭାବରେ ଦେଇଥାନ୍ତା। ତଥାପି 16 ମସିହାର ସେପ୍ଟେମ୍ବର ପରେ ଏମିତି କିଛି ପ୍ରାପ୍ତି ହେବାର ଯୋଗ ରହିଛି, ମେଡ଼ିକାଲରେ ଏବଂ ଗଭର୍ଣ୍ଣମେଣ୍ଟରେ ପାଇବାର ଯୋଗ ମଧ୍ୟ ରହିଛି। କିନ୍ତୁ 16 ମସିହାର ସେପ୍ଟେମ୍ବର 22 ତାରିଖ ପୂର୍ବରୁ କେବେ ସମ୍ଭବ ହେଉନାହିଁ ଏହା ପ୍ରାପ୍ତି ହେବାରେ। ଚେଷ୍ଟା କରାଯାଉ, କୌଣସି ଅସୁବିଧା ନାହିଁ, ଯଦି ପାଇଗଲେ ବହୁତ ଭଲ କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଜୀବନରେ ଆଗକୁ ଆଗକୁ ଆପଣଙ୍କ ବିରୁଦ୍ଧରେ ସମୟ ଚାଲିବ। ଏବେ ଚାଲିଛି ରାହୁ ଦଶା, ତାପରେ ଚାଲିବ ବୃହସ୍ପତି ଦଶା, ତାପରେ ଚାଲିବ ଶନି ଦଶା। ଏ ଦଶା ଗୁଡ଼ିକ ଭଲ ନୁହନ୍ତି। ତେଣୁ ବୃହସ୍ପତି ନୀଚ ହେଇକି ରହିଛନ୍ତି। ସବୁବେଳେ ଜୀବନରେ ବଡ଼ମାନଙ୍କର ଆଶୀର୍ବାଦ ଗ୍ରହଣ କର, ବଡ଼ମାନଙ୍କ ପ୍ରତି ସମ୍ମାନୋଚିତ ବ୍ୟବହାର ପ୍ରଦର୍ଶନ କର, ନିଶ୍ଚିତ ଭାବରେ ଜୀବନରେ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ ଏବଂ ତାର ଉତ୍ତର। ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ଯଦି ଆପଣମାନେ ଆପଣଙ୍କର କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚାହାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ତେବେ ଆମକୁ ଚିଠି ଲେଖନ୍ତୁ। ETV News Odia, plot number 432, second floor, near Panthanivas, Lewis Road, Bhubaneswar ଏବଂ ପିନ୍କୋଡ଼୍ 751002। ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।